ବାଇଲ ପ୍ରତ୍ୟାହାର ହେଉନି କି ବିବାଦ ଥମୁନାହିଁ। ବାଇଲ ପ୍ରତ୍ୟାହାର ପ୍ରସଙ୍ଗରେ ଆଜି ରାଜ୍ୟପାଳଙ୍କ ନିକଟରେ ଫେରାଦ ହୋଇଥିଲା କଂଗ୍ରେସ। ଦଳ ଦାବି କରିଛି ଯେ ବାଇଲ ଏକାମ୍ର କ୍ଷେତ୍ରର ବିକାଶରେ ବାଧକ, ତେଣୁ ଏହାକୁ ହଟାଯାଉ। ସେପଟେ ଜୀବନ ଜୀବିକାକୁ ପ୍ରଭାବିତ କରୁଥିବା ଅଭିଯୋଗ କରି ବାଇଲ ହଟାଇବା ଦାବିରେ ଏଏସ୍ଆଇ ଅଧିକାରୀଙ୍କୁ ଭେଟି ଦାବିପତ୍ର ଦେଇଛନ୍ତି ବ୍ରହ୍ମେଶ୍ୱର ମନ୍ଦିର ପରିଚାଳନା ଟ୍ରଷ୍ଟ।
ଏକାମ୍ର କ୍ଷେତ୍ରରୁ ବାଇଲ ପ୍ରତ୍ୟାହାର ହେଉ, ରାଜ୍ୟପାଳଙ୍କ ନିକଟରେ ଫେରାଦ ହୋଇ ଏହି ଦାବି କରିଛି କଂଗ୍ରେସ। ବାଇଲ ନେଇ ଦସ୍ତଖତ ଅଭିଯାନ ଚଳାଇଥିଲା କଂଗ୍ରେସ ଏବଂ ଆଜି ବିଧାୟକ ସୁରେଶ ରାଉତରାୟଙ୍କ ନେତୃତ୍ୱରେ ରାଜଭବନ ଯାଇ ଲୋକଙ୍କ ଦସ୍ତଖତ ସମ୍ବଳିତ ସ୍ମାରକପତ୍ରକୁ ରାଜ୍ୟପାଳ ପ୍ରଫେସର ଗଣେଶୀଲାଲଙ୍କୁ ପ୍ରଦାନ କରିଛି କଂଗ୍ରେସର 10 ଜଣିଆ ଟିମ୍। ଦଳ ଅଭିଯୋଗ କରିଛି ଯେ ବାଇଲ ଦ୍ୱାରା ମନ୍ଦିରର ବିକାଶ ବାଧାପ୍ରାପ୍ତ ହେବ। ତୀବ୍ର ବିରୋଧ ପରେ ଶ୍ରୀକ୍ଷେତ୍ରରୁ ବାଇଲ ପ୍ରତ୍ୟାହୃତ ହୋଇଛି, ହେଲେ ଏକାମ୍ର କ୍ଷେତ୍ର ପାଇଁ ହଟାଯାଇ ନାହିଁ। ବାଇଲ ପ୍ରତ୍ୟାହାର ନେଇ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାର ମଧ୍ୟରେ ସମନ୍ୱୟ ନାହିଁ। ଏନ୍ଏମ୍ଏ ବାଇଲ ଦ୍ୱାରା ଏକାମ୍ର କ୍ଷେତ୍ରର ବିକାଶରେ ବାଧା ଉପୁଜିବ। ତେଣୁ ଦଳର ଉଦ୍ବେଗ ସମ୍ପର୍କରେ ରାଜ୍ୟପାଳ କେନ୍ଦ୍ର ସରକାରଙ୍କୁ ଅବଗତ କରାଇବେ ବୋଲି ଆଶା କରିଛି କଂଗ୍ରେସ।
ଏବଂ ଯେଉଁ ବାଇଲ ପ୍ରତ୍ୟାହୃତ କଥା ଉଠିଛି, ସେଥିରେ ଅଞ୍ଚଳବାସୀଙ୍କର ଯେଉଁ ସନ୍ଦେହ ରହିଛି, ସେମାନଙ୍କର ଜୀବନ ଜୀବିକା ଏବଂ ବସବାସ ପାଇଁ ଏବଂ ଶ୍ରୀ ଶ୍ରୀ ଲିଙ୍ଗରାଜ ମହାପ୍ରଭୁଙ୍କର ଯେଉଁ କରିଡରର ଉନ୍ନତିକରଣ ପ୍ରକଳ୍ପ କାମ ଚାଲିଛି, ଏସବୁରେ କୌଣସି ଅସୁବିଧା ହେବ ନାହିଁ।
ସେପଟେ ଏକାମ୍ର କ୍ଷେତ୍ରରୁ ବାଇଲ ପ୍ରତ୍ୟାହାର ପାଇଁ ବ୍ରହ୍ମେଶ୍ୱର ମନ୍ଦିର ପରିଚାଳନା ଟ୍ରଷ୍ଟ ଓ ବ୍ରହ୍ମେଶ୍ୱର ପାଟଣା ଅଞ୍ଚଳବାସୀଙ୍କ ପକ୍ଷରୁ ଭୁବନେଶ୍ୱରରେ ଏଏସ୍ଆଇ କାର୍ଯ୍ୟାଳୟ ପରିସରରେ ପ୍ରତିବାଦ କରାଯାଇଥିଲା ଏବଂ ତୁରନ୍ତ ବାଇଲ ପ୍ରତ୍ୟାହାର ନେଇ ଦାବିପତ୍ର ଏଏସ୍ଆଇ ଅଧିକାରୀଙ୍କୁ ଦିଆଯାଇଛି। ଏକାମ୍ର କ୍ଷେତ୍ରରେ ବାଇଲ ଦ୍ୱାରା ଲୋକଙ୍କ ଜୀବନ ଜୀବିକା ପ୍ରଭାବିତ ହେବ, ତେଣୁ ଅଧିନିୟମ ତୁରନ୍ତ ହଟାଇବାକୁ ଦାବି ହୋଇଛି।
ଯୋଉ ଏନ୍ଏମ୍ଏ କରିଛନ୍ତି, ଆକ୍ଟଟି କରିଛନ୍ତି, ସେ ଆକ୍ଟଟିକୁ ପ୍ରତ୍ୟାହାର କରିବା ପାଇଁ ସମସ୍ତ ଗ୍ରାମବାସୀଙ୍କର ଦାବି ଏବଂ ତାକୁ ଆମେ ନେଇ ଉପସ୍ଥାପନ କରିଥିଲୁ ଆର୍କିଓଲୋଜିକାଲ ସର୍ଭେ ଅଫ ଇଣ୍ଡିଆର ସୁପରିଟେଣ୍ଡେଣ୍ଟଙ୍କ ପାଖରେ। ଡିମାଣ୍ଡ ଥିଲା ଯୋଉ ଏନ୍ଏମ୍ଏ ଯୋଉ ଆକ୍ଟଟାକୁ କରିଛନ୍ତି, ଆକ୍ଟଟାକୁ ତୁରନ୍ତ ପ୍ରତ୍ୟାହାର କରାଯାଉ। ଯେମିତି ପୁରୀର ପ୍ରତ୍ୟାହାର କରାଗଲା, ସେମିତି ଭୁବନେଶ୍ୱର ହଉଛି ଅନନ୍ତ ବାସୁଦେବ ଏବଂ ବ୍ରହ୍ମେଶ୍ୱର ଦେବକୁ ମନ୍ଦିରର ଯୋଉ ବାଇଲ ଅଛି, ତାକୁ ପ୍ରତ୍ୟାହାର କରିବା ପାଇଁ।
ବାଇଲ ସମ୍ପର୍କରେ ଜନସାଧାରଣଙ୍କ ଆପତ୍ତି ଓ ଅଭିଯୋଗ ପାଇଁ ଜାନୁଆରୀ 1 ତାରିଖରେ ପ୍ରକାଶ ପାଇଥିଲା ବିଜ୍ଞପ୍ତି ଏବଂ ଆପତ୍ତି ଅଭିଯୋଗ କରିବାର ଅବଧି ଆଜି ଶେଷ ହୋଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଶାନ୍ତ ପାତ୍ରଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।